ଗଞ୍ଜାମ ସାନଖେମୁଣ୍ଡିରେ ନକଲି ଡାକ୍ତର ଗିରଫ। +2 ପାଠ ପଢ଼ି ନିଜକୁ ଏମ୍ସ ଡାକ୍ତର କହି ଚଳାଇଥିଲେ ଚିକିତ୍ସା। ରୋଗୀ ସାଜି ନକଲି ଡାକ୍ତରଙ୍କ ପର୍ଦ୍ଦାଫାଶ କଲେ ଦିଗପହଣ୍ଡି ଥାନା ଅଧିକାରୀ। କଟକରେ ବି କ୍ଲିନିକ୍ ଚଳାଇଥିଲେ ନକଲି ଡାକ୍ତର ସୁବ୍ରଜିତ ପଣ୍ଡା। ଚାଷୀଙ୍କୁ ଧୋକା ଦେଲା ଆଡ଼ପଣ୍ଟା ହାଇବ୍ରିଡ୍ ମକା ବିହନ। ଉମରକୋଟ, ଝରିଗାଁ ଏବଂ ଚନ୍ଦାହାଣ୍ଡି ବ୍ଲକରେ ବିହନ ପଚି ସଢ଼ି ନଷ୍ଟ। ଚିନ୍ତାରେ ଚାଷୀ, ତଦନ୍ତ ପାଇଁ ଦାବି। ମରଣଯନ୍ତା ପାଲଟିଛି ରାସ୍ତା। କେନ୍ଦୁଝର ଯୋଡ଼ା ବଡ଼କାଳିମାଟି ଦୁବନା ରାସ୍ତା ଖାଲଖମାରେ ଭର୍ତ୍ତି। ବାରମ୍ବାର ଦୁର୍ଘଟଣାରେ ଯାଉଛି ଜୀବନ। କେବେ ହେବ ରାସ୍ତା ମରାମତି? ପୁରୀ ଗୋପ ବିରୁତୁଙ୍ଗ ପଞ୍ଚାୟତ ନାହାଟି ପ୍ରାଥମିକ ବିଦ୍ୟାଳୟର ଅବସ୍ଥା ଶୋଚନୀୟ। ଆଜବେଷ୍ଟ କଣା, କାନ୍ଥ ଫାଟି ଆଁ କଲାଣି। ବାରଣ୍ଡାରେ ପଢୁଛନ୍ତି ପିଲା। ସ୍କୁଲରେ କମୁଛି ପିଲାଙ୍କ ସଂଖ୍ୟା। ଅଘଟଣ ପୂର୍ବରୁ ପ୍ରଶାସନ ଦୃଷ୍ଟି ଦେବାକୁ ଦାବି। ଝାଡ଼ଖଣ୍ଡ ଉପରେ କେନ୍ଦ୍ରୀଭୂତ ଲଘୁଚାପ କ୍ଷେତ୍ର ଦୁର୍ବଳ ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଆଗାମୀ 48 ଘଣ୍ଟା ଭିତରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ପୂର୍ବାନୁମାନ।